ରାହୁଲ ଦ୍ରାବିଡଙ୍କ କୋଚିଂର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଛି। ନିକଟରେ ରାହୁଲ ଦ୍ରାବିଡ ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ହେବା ନେଇ କଳ୍ପନା ଜଳ୍ପନା ମଧ୍ୟରେ ଏବେ ଦ୍ରାବିଡ ଇଂଲଣ୍ଡ କ୍ରିକେଟ ଦଳର ମୁଖ୍ୟ କୋଚ୍ ହେବା ନେଇ ଗୁଜବ ଆରମ୍ଭ ହୋଇଛି। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଏହାର ଦିନିକିଆ ଏବଂ ଏହି ତାଲିକାରେ ଦ୍ରାବିଡ ଏକ ପ୍ରମୁଖ ନାମ ଭାବରେ ଉଭା ହୋଇଛି। ଇଂଲଣ୍ଡ ଟେଷ୍ଟ ଦଳକୁ ବ୍ରାଣ୍ଡନ ମ୍ୟାକଲମ ନୂତନ ଶିଖରକୁ ନେଇଛନ୍ତି, କିନ୍ତୁ ଦିନିକିଆ ଏବଂ ଟି-20ରେ ଦଳର ପ୍ରଦର୍ଶନ ବିଶେଷ କିଛି ହୋଇନାହିଁ। ବିଶ୍ୱକପ୍ 2023ର ସେମିଫାଇନାଲରେ ପରାସ୍ତ ହେବା ଏବଂ ଟି-20 ବିଶ୍ୱକପ୍ 2024ର ସେମିଫାଇନାଲରେ ଇଂଲଣ୍ଡ ସେମାନଙ୍କ ପୂର୍ବତନ କୋଚ୍ ମାଥ୍ୟୁ ମଟଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ରାହୁଲ ଦ୍ରାବିଡ ଜଣେ କୋଚ୍ ଭାବରେ ଭାରତୀୟ ଦଳକୁ ଅନେକ ସଫଳତା ଆଣିଛନ୍ତି। ତାଙ୍କ ନେତୃତ୍ୱରେ ଭାରତ ବିଶ୍ୱକପ୍ 2023ର ଫାଇନାଲରେ ପ୍ରବେଶ କରି ଅଷ୍ଟ୍ରେଲିଆକୁ ଘରୋଇ ମାଟିରେ ପରାସ୍ତ କରିଥିଲା। ଯଦିଓ ଫାଇନାଲରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ତଥାପି ତାଙ୍କର ସଫଳତା ଉଲ୍ଲେଖନୀୟ। ଦ୍ରାବିଡଙ୍କ ନେତୃତ୍ୱରେ ଭାରତ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ ଡ୍ର କରିଥିଲା। ଟି-20 ବିଶ୍ୱକପ୍ 2022ର ସେମିଫାଇନାଲରେ ପ୍ରବେଶ କରିଥିଲା ଏବଂ 2023 ଏସିଆ କପ୍ ମଧ୍ୟ ଜିତିଥିଲା। ଏହା ସହିତ ରାହୁଲ ଦ୍ରାବିଡ ମଧ୍ୟ ଟି-20 ବିଶ୍ୱକପ୍ 2024ରେ ଭାରତ ଜିତିଥିଲା। ରାହୁଲ ଦ୍ରାବିଡଙ୍କ ବ୍ୟତୀତ ଇଂଲଣ୍ଡର କୋଚ୍ ପଦ ପାଇଁ ଅଷ୍ଟ୍ରେଲିଆର ରିକି ପଣ୍ଟିଂ ଏବଂ ନ୍ୟୁଜିଲାଣ୍ଡର ଷ୍ଟିଫେନ୍ ଫ୍ଲେମିଂଙ୍କ ନାମ ମଧ୍ୟ ବିଚାର କରାଯାଇଛି। କିନ୍ତୁ ଦ୍ରାବିଡଙ୍କ ଅଭିଜ୍ଞତା ଏବଂ ଭାରତୀୟ ଦଳ ସହ ତାଙ୍କର ସଫଳତା ତାଙ୍କୁ ଏହି ପଦ ପାଇଁ ସବୁଠାରୁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ କରିପାରିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରି ଦିଅନ୍ତୁ ଏବଂ ଏହିଭଳି ଇନଫର୍ମେସନ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।